ସିରୋ ସର୍ଭେ କାହାକୁ କୁହାଯାଏ, କେମିତି ଏହି ସିରୋ ସର୍ଭେ କରାଯାଏ, ଆସନ୍ତୁ ତା ଉପରେ ଆମେ ଯଦି ନଜର ପକାଇବା, ତାହେଲେ କମ୍ୟୁନିଟି ବା ଗୋଷ୍ଠୀ ରୋଗ ପ୍ରତିରୋଧ ଶକ୍ତିର ଆକଳନ ଏହି ସିରୋ ସର୍ଭେରୁ କରାଯାଏ। ଯେଉଁ ସିରୋ ସର୍ଭେର ରିପୋର୍ଟ ଭୁବନେଶ୍ୱର ପାଇଁ ଆସିଛି, ଯେଉଁଥିରେ କି 50% ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଥିବାର ତଥ୍ୟ ସାମ୍ନାକୁ ଆସିଛି। କମ୍ୟୁନିଟି ବା ଗୋଷ୍ଠୀ ରୋଗ ପ୍ରତିରୋଧ ଶକ୍ତିର ଏଥିରେ ଆକଳନ କରାଯାଏ। ବିଭିନ୍ନ ଗୋଷ୍ଠୀରୁ ରକ୍ତ ନମୁନା ସଂଗ୍ରହ କରାଯାଏ, ସେଥିରେ ଭୂତାଣୁ ବିରୋଧରେ ଲଢ଼ିବା ପାଇଁ ସୃଷ୍ଟି ହୋଇଥିବା ଆଣ୍ଟିବଡିକୁ ଚିହ୍ନଟ କରାଯାଏ। ତେବେ ଭୁବନେଶ୍ୱରରେ ହୋଇଥିଲା ସିରୋ ସର୍ଭେ। ଅକ୍ଟୋବର 16ରୁ 18 ମଧ୍ୟରେ ହୋଇଥିଲା ତୃତୀୟ ସିରୋ ସର୍ଭେ। 25ଟି ୱାର୍ଡରୁ 1403 ନମୁନା ଏଥିରୁ ସଂଗ୍ରହ କରାଯାଇଥିଲା। 10ଟି ୱାର୍ଡରେ 50%ରୁ ଅଧିକ ଲୋକଙ୍କ ଦେହରେ ଆଣ୍ଟିବଡି ଚିହ୍ନଟ ହୋଇଛି। 5ଟି ୱାର୍ଡରେ 60%ରୁ ଅଧିକ ଲୋକଙ୍କ ଦେହରେ ଆଣ୍ଟିବଡି ଚିହ୍ନଟ ହୋଇଛି, ଆଉ 90% ଲୋକଙ୍କଠାରେ ଲକ୍ଷଣ ନାହିଁ। ତେବେ ଜୁଲାଇ 11ରେ ଭୁବନେଶ୍ୱରରେ ପ୍ରଥମ ସିରୋ ସର୍ଭେ ହୋଇଥିଲା। 1.42% ଲୋକଙ୍କ ଶରୀରରେ ଆଣ୍ଟିବଡି ଚିହ୍ନଟ ହୋଇଥିଲା। ଅଗଷ୍ଟ 28ରେ ହୋଇଥିଲା ଦ୍ୱିତୀୟ ସିରୋ ସର୍ଭେ। 5.1% ଲୋକଙ୍କ ଶରୀରରେ ସୃଷ୍ଟି ହୋଇଥିଲା ଆଣ୍ଟିବଡି।